ପେପର ଗୁଡ଼ା ବି ସବୁ ଖେଳେଇ ହେଇକି ପଡ଼ିଗଲା।
ତୁ ମୋ ରୁମ୍ରେ କ'ଣ ଖୋଜୁଥିଲୁ?
ନାଇଁ ମମି, ମୁଁ କିଛି ଖୋଜୁନଥିଲି। ଡାଡି ଗୋଟେ ଇମ୍ପୋର୍ଟାଣ୍ଟ ଫାଇଲ୍ ଆଣିବାକୁ କହିଲେ ତ ମୁଁ ସେ ଫାଇଲ୍ ନେବାକୁ ଆସିଥିଲି। ବାସ୍, କିଛି ପେପର ତଳେ ପଡ଼ିଯାଇଥିଲା।
ତୋତେ ଫାଇଲ୍ ମିଳିଗଲା ନା? ତାହେଲେ ଏଠି ଠିଆ ହେଇକି କ'ଣ କରୁଛୁ? ଯା ଏଠୁ, ଯାଇକି ନିଜ କାମ କର।
ଆଜ୍ଞା।
ମୋତେ ଏ ପେପରକୁ ଆଉ କୋଉଠି ଲୁଚେଇକି ରଖିବାକୁ ପଡ଼ିବ। ଯଦି ଘରେ କେହି ଜାଣିଦିଅନ୍ତି ସୁଗନ୍ଧାକୁ ମୁଁ ବେଲ୍ କରେଇଥିଲି ଆଉ ତାକୁ ଏ ଘରକୁ ନେଇକି ଆସିଥିଲି, ତାହେଲେ ଘର ଲୋକଙ୍କ ନଜରରେ ମୁଁ ଖରାପ ହେଇଯିବି।
ବିବେକ ବାବୁ, ତମେ ଇଏ କ'ଣ କରୁଛ? ମୁଁ ଠିକ୍ ଅଛି।
ଆଚ୍ଛା, ଠିକ୍ ଅଛ ଯଦି ମୁଣ୍ଡରେ ଏମିତି ଆଙ୍ଗୁଠି ରଖିକି କ'ଣ ଆଙ୍ଗୁଠି ଏକ୍ସରସାଇଜ କରୁଥିଲ?
ବାସ୍ ହାଲକା ଟିକେ।
ମୁଁ ବି ହାଲକା ଏମିତି ମୁଣ୍ଡ ଟିକେ ଦବେଇ ଦଉଛି ଆଉ।
ହେଲେ ବିବେକ ବାବୁ।
ନାଇଁ, ତମ ସ୍ତ୍ରୀମାନଙ୍କର ଆକ୍ଚୁଆଲି ଗୋଟିଏ ପ୍ରୋବ୍ଲେମ୍, ସ୍ୱାମୀର ଯଦି କିଛି ହେଇଯିବ ପୁରା ଘରଟାକୁ ମୁଣ୍ଡରେ ଉଠେଇଦବ, ତାକୁ ବେଡ୍ରୁ ତଳକୁ ବି ଓହ୍ଲାଇବାକୁ ଦବନି। କିନ୍ତୁ ନିଜର ଯଦି କିଛି ହବ, ହଜାରେ ଟେନସନ୍ ବି ଥିବ, ତାହେଲେ ଉଫ୍ ପଦେ ବି ବାହାରିବନି ମୁହଁରୁ। ଚୁପଚାପ ଘରର ସବୁ ଦାୟିତ୍ୱ ନିଭେଇବାରେ ଲାଗି ପଡ଼ିଥିବ।
ବିବେକ ବାବୁ, ଯଦି ସ୍ତ୍ରୀ ଲୋକମାନେ ନିଜର କଷ୍ଟ ନେଇକି ବସିଯିବେ ତାହେଲେ ପୁରା ଘର ଯେମିତି ପଡ଼ିକି ରହିଛି ସେମିତି ପଡ଼ିକି ରହିବ। ନା ତମେ ଠିକ୍ ଟାଇମ୍ରେ ଅଫିସ୍ ଯାଇପାରିବ, ନା ପିଲାମାନେ ଠିକ୍ ଟାଇମ୍ରେ ସ୍କୁଲ ଯାଇପାରିବେ। ଆଉ ସକାଳୁ ସକାଳୁ ଜଳଖିଆ ବନେଇବା ପାଇଁ କିଚେନ୍ରେ ଗୋଟେ ବି ଜିନିଷ ମିଳିବନି। ଆଉ ଆମ ବିନା ତମେ ନିଜକୁ କେବେ ବି ସମ୍ଭାଳି ପାରିବନି। ତମେମାନେ ଭଲରେ ରହିବା ପାଇଁ ଆଉ ତମମାନଙ୍କର ଧ୍ୟାନ ରଖିବା ପାଇଁ ଆମେ ସ୍ତ୍ରୀ ଲୋକମାନେ ନିଜ କଷ୍ଟକୁ ଛାତିରେ ଚାପି ଦେଉ।
ଆରେ ଏଥିରେ ବି ଭୁଲ ତମମାନଙ୍କର। ସବୁବେଳେ ନିଜ ସ୍ୱାମୀ ଆଉ ଛୁଆମାନଙ୍କ ଉପରେ ଏତେ ଭଲ ପାଇବା ଉଜାଡ଼ି ଦଉଛ ଯେ ସେମାନଙ୍କର ତାଙ୍କ ଦାୟିତ୍ୱ କଥା ଆଉ ମନେ ପଡୁନି। ତମେ ଜାଣିଛ, ମୁଁ ତ ଛୋଟବେଳୁ କହି ଆସୁଛି, ଝିଅ ହଉ କି ପୁଅ ହଉ କିଛି ଫରକ ପଡ଼ିବନି, ସମସ୍ତେ ନିଜ ନିଜ କାମ ଆଉ ଦାୟିତ୍ୱକୁ ନିଜେ ତୁଲେଇବା ଦରକାର।
ବିବେକ ବାବୁ, ତମେ ଆଗେ ଏପଟକୁ ଆସିଲ।
ଆରେ ଆଚ୍ଛା,
ବସ ଏଠି। ବିବେକ ବାବୁ, ଏବେ ସମୟ ବଦଳିବାରେ ଲାଗିଛି ଆଉ ପୁଅ ଝିଅମାନଙ୍କୁ ସମାନ ଅଧିକାର ବି ମିଳିସାରିଛି। ଆଉ ମୁଁ ସୌଭାଗ୍ୟବତୀ ଯେ ମୋତେ ଏତେ ଭଲ ପାଉଥିବା, ମୋ ସାଥ ଦେଉଥିବା ଜୀବନସାଥୀଟିଏ ମିଳିଛି। Thank you.
ସୁନୟନା, ତମେ ଜାଣିଛ, ଦି ଜଣ ଅଧୁରା ମଣିଷ ମିଶିଲେ ହିଁ ଜୀବନଟା କମ୍ପ୍ଲିଟ୍ ହେଇଥାଏ। ସୋ ସେଥିପାଇଁ ତମକୁ ବି thank you.
ସୁନୟନା!
ବିବେକ ବାବୁ, ଖୁଡ଼ିଙ୍କ ପାଟି ପରି ଶୁଭୁଛି।